ବଡ଼ ସଂକେତ ଆସୁଛି ଯେ ବିହାରରୁ ଯେ ଯେଉଁଭଳି ଭାବେ ଏଥରକ ଆପଣ ସମାନ ସମାନ ସିଟ୍ରେ ଲଢ଼ିଥିଲେ 101 101 ଏବଂ ନୀତୀଶ କୁମାରକୁ ଏତିକି ସଂଖ୍ୟାରେ ସିଟ୍ ଦେଇଥିଲେ, ଆପଣ ସେତିକି ସଂଖ୍ୟାରେ ଲଢ଼ିଥିଲେ, ସେ ଏକ୍ସପେରିମେଣ୍ଟ କୋଉଠି ନା କୋଉଠି ଏଥରକ ଆପଣଙ୍କୁ ସଫଳତା ଆଣିଦେଉଛି। କନଫିଡେନ୍ସ ଥିଲା ବିହାରରେ ଏନଡିଏ।
ନିଶ୍ଚିତ ଭାବରେ ବିହାରରେ ଏଥରକ ନିର୍ବାଚନ ପ୍ରସଙ୍ଗ ପୁରା ସ୍ପଷ୍ଟ ଥିଲା, ଯେବେ ମହାଗଠବନ୍ଧନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲା ତେଜସ୍ୱୀ ଯାଦବକୁ, ଏବଂ ବିହାରରେ ବିକାଶ ପ୍ରସଙ୍ଗ ଥିଲା ଏହା ଯେ ଜଙ୍ଗଲରାଜ 2 ବନାମ ସୁଶାସନ, ଏବଂ ନୀତୀଶ କୁମାରଙ୍କର ଯୋଉ ଇମେଜ ଅଛି ଯେ ବିହାରରେ ଲ ଆଣ୍ଡ ଅର୍ଡରକୁ ଠିକ କରିବା ହଉ, ବିହାର ଯୋଉ ବହୁତ ପଛୁଆ ଥିଲା ତାକୁ ଅର୍ଥନୀତି କ୍ଷେତ୍ରରେ ଅନ୍ୟ କ୍ଷେତ୍ରରେ ଡେଭଲପମେଣ୍ଟର ରୋଡମ୍ୟାପ୍ ଆଣି ତାକୁ ଟ୍ରାକକୁ ଫେରାଇବା ହଉ, ଏବଂ ସର୍ବୋପରି ନରେନ୍ଦ୍ର ମୋଦିଙ୍କର ଯୋଉ ଭିଜନ ଅଛି ବିକଶିତ ଭାରତରେ, ସେଥିରେ ବିହାରରେ ମଧ୍ୟ ଅନେକ କିଛି ଯୋଜନା କାର୍ଯ୍ୟକାରୀ ହେଇଛି। ତେଣୁ ଗୋଟେ ପଟରେ ଥିଲେ ତେଜସ୍ୱୀ ଏବଂ ରାହୁଲ ଗାନ୍ଧୀଙ୍କର ଯୋଡ଼ି, ଅନ୍ୟପଟେ ଥିଲେ ନରେନ୍ଦ୍ର ମୋଦି ଏବଂ ନୀତୀଶ କୁମାରଙ୍କ ଯୋଡ଼ି। ତେଣୁ ବିହାର ଲୋକ ପଲିଟିକାଲି ବହୁତ ମ୍ୟାଚୁର୍ଡ, ସେମାନେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଏବଂ ନୀତୀଶ କୁମାରଙ୍କ ଯୋଡ଼ି ଉପରେ ଭରସା କଲେ ଏବଂ ଜଙ୍ଗଲରାଜ ଆଉ ସୁଶାସନ, ବିହାର ଏଇ ଦୁଇଟି ପ୍ରସଙ୍ଗରେ ନିର୍ବାଚନ ଲଢ଼ାଯାଉଥିଲା, ଗୋଟେ ଲିଡରସିପ୍ ଆଉ ଗୋଟେ ହେଲା ପ୍ରସଙ୍ଗ।
କିନ୍ତୁ ଦୁଇଟି ଫ୍ୟାକ୍ଟରକୁ ନେଇ ବହୁତ ଚର୍ଚ୍ଚା ହେଉଥିଲା ଯେ ଯୁବ ଭୋଟର ଯେଉଁମାନେ କି ଜଙ୍ଗଲ ରାଜ ଦେଖିନାହାନ୍ତି ସେମାନେ କାହିଁ ଆପଣଙ୍କ କଥା ବିଶ୍ୱାସ କରିବେ, ମହିଳା ଭୋଟର ସେମାନେ କାହା ସହିତ ରହିବେ। ଅନ୍ୟପଟେ ଯେଉଁଭଳି ଭାବେ ବୟସ ବଢୁଛି, ସ୍ୱାସ୍ଥ୍ୟକୁ ନେଇକି ଆଲୋଚନା ହେଉଛି, ନୀତୀଶ କୁମାରଙ୍କର 74 ବର୍ଷ ବନାମ ତେଜସ୍ୱୀ ଯାଦବ 36 ବର୍ଷ। ତ ୟୁଥ୍ ଯୁବା ଭୋଟର, ନୂଆ ଭୋଟର କୁହାଯାଉଛି ଯେ ବିହାରରେ 18ରୁ 49 ବର୍ଷ ମଧ୍ୟରେ 50% ଭୋଟର ରହିଛନ୍ତି, ସେମାନେ ଯାହାକୁ ଭୋଟ ଦେବେ ସମର୍ଥନ ଯୁଆଡ଼କୁ ଯିବ ସେ ଜିତିବ, କିନ୍ତୁ ଫଳାଫଳ କିଛି ଅଲଗା ହିଁ ଦେଖାଉଛି।
ନାଇଁ, ସେୟା ହିଁ କଥା ଯେ ବୟସ କମ ହେଇଗଲେ ଯେ ଲୋକ ଭୋଟ ଦେବେ ତା ନୁହେଁ, ବୟସ କମ ହେବା ସହିତ ନିଜକୁ ଯୋଗ୍ୟ କରିବା ପାଇଁ ପଡିବ। ଏବଂ ତେଜସ୍ୱୀ ଯାଦବ ନବମ ଫେଲ, ଏବଂ ଯଦି ଆପଣଙ୍କର ଆରଜେଡିର ଯୋଉ ଇଲେକ୍ସନ ଗୀତ ଦେଖିବେ ସେଠି କଟ୍ଟା ବନ୍ଦୁକରେ ରିଲ୍ ହଉଥିଲା ଆରଜେଡି।
ଓକେ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର।